ଗୁଡ୍ ଆଫ୍ଟରନୁନ୍, ନମସ୍କାର। ଆପଣମାନଙ୍କୁ ଆଉ ଥରେ ବହୁତ ବହୁତ welcome କରୁଛି ମୋ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି କାର୍ତ୍ତିକ ପୂର୍ଣ୍ଣମୀ। କାର୍ତ୍ତିକ ପୂର୍ଣ୍ଣମୀରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଓଡ଼ିଶାରେ ବହୁତ ଜାଗାରେ କାଲି କାର୍ତ୍ତିକ ପୂର୍ଣ୍ଣମୀ ମନା ହେଇଛି। ବହୁତ ଲୋକ କାଲି ଡଙ୍ଗା ଭସେଇଛନ୍ତି ଆଉ ବହୁତ ଜାଗାରେ ଆଜି ବି ମାନିଛନ୍ତି। ବଟ୍ ଆମେମାନେ ଆଜି ହିଁ କାର୍ତ୍ତିକ ପୂର୍ଣ୍ଣମୀ ମାନିଛୁ। ଏଠି ବି କାର୍ତ୍ତିକ ଯେଉଁମାନେ ଓଡ଼ିଆ ଅଛନ୍ତି, ସେମାନେ ବି ଆଜି ହିଁ ଏଠି କାର୍ତ୍ତିକ ପୂର୍ଣ୍ଣମୀ ମାନିଛନ୍ତି। ତ ଆଜି କାର୍ତ୍ତିକ ପୂର୍ଣ୍ଣମୀରେ ଆପଣମାନେ କ'ଣ କ'ଣ ସବୁ କେମିତି କରିଛନ୍ତି? ଆଜି ମୁଁ କ୍ଷୀରି ବନେଇଛି। କ୍ଷୀରି ବନେଇବା ପ୍ରୋସେସ୍ ବହୁତ ଡିଫିକଲ୍ଟ ଲାଗେ। ଯେମିତି କ୍ଷୀରି ବନେଇଲେ ବହୁତ ଟାଇମ୍ ଦେବାକୁ ପଡ଼େ, ବହୁତ ସାରା ଟାଇମ୍ କ୍ଷୀରି ବନେଇବାରେ ପଳାଏ। ଘରେ ଯେତେବେଳେ କ୍ଷୀରି ବନା ହୁଏ, ମୋତେ ଲାଗେ ଯେ ବୋଧେ ଦୁନିଆର ସବୁଠୁ କଷ୍ଟ କାମ ହେଲା କ୍ଷୀରି, କାହିଁକିନା ସେ ଯେଉଁ ଗୋଳା ହେଉଥାଏ ଚାଉଳ, ଯେଉଁ ଗୋଳେଇବା ପ୍ରୋସେସ୍ଟା ଲାଗେ, ବହୁତ ସମୟ ଲାଗେ। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି, ଯେଉଁଟାକି ବହୁତ କମ୍ ସମୟରେ ହେଇଯାଇଛି ଆଉ ସେଇଟା ପ୍ରେସର୍ କୁକର୍ରେ। ସବୁବେଳେ ମନ ଭିତରେ ମୁଁ ଭାବେ, ସବୁବେଳେ ପ୍ରେସର୍ କୁକର୍ରେ କ୍ଷୀରି ବନେଇଲେ କ'ଣ ପ୍ରୋବ୍ଲେମ୍? କାହିଁକିନା ଯେତେବେଳେ ଆମେ ପ୍ରେସର୍ କୁକର୍ରେ କ୍ଷୀରି ବନଉ, ସେଇଟା ଯେ ଭାତ ବନଉ, ତ ସେଇଟା ଭାତ ଯେତେବେଳେ ଅଧିକ ସଫ୍ଟ ହେଇଯାଏ, ସେଇଟା ଲାଗେ କି ସଫ୍ଟ ହେଇଗଲା। ତ ସେମିତି ଭାତକୁ ଯଦି ଆମେ ଅଧିକ ସଫ୍ଟ କରିଦେବା, ତ ସେଇ ପ୍ରୋସେସ୍ରେ ଆମେ କ୍ଷୀରି କାହିଁ ବନେଇବାନି? ମୁଁ ସବୁବେଳେ ଭାବେ। ଆଜି ସେଇ ପ୍ରୋସେସ୍ରେ ହିଁ ଟିକେ ଆପ୍ଲାଏ କରିକି କରିଛି। ବହୁତ ସହଜ, ଆପଣ 15-20 ମିନିଟ୍ ଭିତରେ ମଧ୍ୟ ଆପଣ କ୍ଷୀରି ବନେଇ ପାରିବେ। ତାହେଲେ ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଛି। ପ୍ରଥମେ ଏଠି ମୁଁ ପ୍ରେସରରେ ଟିକେ, ପ୍ରେସର୍ ଗରମ ହେଇଗଲା ପରେ ଟିକେ ଏଥିରେ ଘିଅ ଦେଉଛି। ଆଉ ଘିଅ ଦେଲା ପରେ ଏଥିରେ ମୁଁ ଟିକେ ଚିନି ଆଡ଼୍ କରିବି। 2ରୁ 3 ସ୍ପୁନ୍ ଚିନି ନେବି। ଚିନି ଆମେ ଏଥିରେ ଏଥିପାଇଁ ଆଡ଼୍ କରିବା ଯେ କ୍ଷୀରିର ଆମର ଯେଉଁ କଲର୍ ଆସେ, ଟିକେ ବ୍ରାଉନିସ୍ ବ୍ରାଉନିସ୍ କଲର୍ ଆସେ, ସେଇ କଲର୍ ପାଇଁ ଆମେ ଚିନି 2 ସ୍ପୁନ୍ ଚିନି ଦେବା। ସୋ that ଏଇଟା ମାନେ କ୍ଷୀରିର ଯେଉଁ ଭଲ କଲର୍ଟା ଆସେ, ସେ କଲର୍ ହେଲ୍ପ କରିବାରେ, କଲର୍ ଆସିବାରେ ହେଲ୍ପ କରିବ। ବର୍ତ୍ତମାନ ତେଜପତ୍ର ଟିକେ ପକାଇବା ବାସ୍ନା ପାଇଁ। ତ ତେଜପତ୍ର ମୁଁ ଗୋଟେ ଏମିତି ପକାଇଛି। ଆଉ ଚିନିଟାକୁ ଜଷ୍ଟ ଯେମିତି ଟିକେ ବ୍ରାଉନିସ୍ କଲର୍ ଆସିଲା ପରେ ତାପରେ ପାଣି ଆମେ ଦେଇଦେବା। ପାଣି ଆଉ ଚାଉଳର କ୍ୱାଣ୍ଟିଟି ଆପଣମାନେ, ଆମେ ଯେମିତି ଭାତ ବନଉ, ଯେମିତି ପାଣି ଚାଉଳ, ସେମିତି ହିଁ ପାଣି ଆଉ ଚାଉଳର କ୍ୱାଣ୍ଟିଟି ଦେବେ। ତ ଚାଉଳକୁ ଆପଣ ଟିକେ ଆଗରୁ ଭିଜେଇ ରଖିଥିବେ, ଭଲ ହେବ ସିଝିବା ପାଇଁ। ତ ମୁଁ ଟିକେ ଚାଉଳ ଅଧଘଣ୍ଟା ଆଗରୁ ଭିଜେଇ ରଖିଥିଲି। ଆଉ ବର୍ତ୍ତମାନ ପାଣି ଗରମ ହେଇଗଲା ପରେ ଏବେ ସେ ଚାଉଳକୁ ଏଥିରେ ଆଡ଼୍ କରିଦେଉଛି। ଆଉ ଆଡ଼୍ କଲା ପରେ, ଚାଉଳ ବର୍ତ୍ତମାନ ଆଡ଼୍ କରିବି। ଆଉ ଚାଉଳ ଆଡ଼୍ କଲା ପରେ ୟାକୁ ଆମେ 3ରୁ 4ଟା ହୁଇସିଲ୍ ଦେଇଦେବା। ହୁଇସିଲ୍ ଆପଣ 4ରୁ 5ଟା ଦେଲେ ବି କିଛି ଅସୁବିଧା ନାହିଁ। ମୁଁ ଏଠି 4ଟା ହୁଇସିଲ୍ ଦେଇଛି। ତ ଏପଟେ କ'ଣ କରିବା ନା, ଆମେ କାଜୁ ଆଉ କିସମିସ୍ ଯେମିତି ଆମେ ନର୍ମାଲି କ୍ଷୀରିରେ ଦେଉ, ତାକୁ ଏମିତି ଟିକେ ଘିଅରେ ଭାଜିକି ରଖିଦେବା ଆଉ ତାକୁ ଆମେ ସେ କ୍ଷୀରିରେ ଆଡ଼୍ କରିବା। କିସମିସ୍ ବି ମୁଁ ଭାଜି ନେଉଛି ଆଉ ତାକୁ ଫ୍ରାଏ କରିକି ରଖିଦେଉଛି, ଯେଉଁଟାକି ଆମେ କ୍ଷୀରିରେ ପରେ ଆଡ଼୍ କରିବା। ଏପଟରେ ଆମେ ଯେଉଁ ଚାଉଳ ଯେଉଁ ସିଝି ଯାଇଥିଲା, ହୁଇସିଲ୍ ଦେଖନ୍ତୁ, ଚାଉଳ ଆଉ ପାଣିର କ୍ୱାଣ୍ଟିଟି ଏକଦମ ସମାନ ହେଇଯାଇଥିଲା। ଫର୍ଚୁନେଟଲି ଟିକେ କମ୍ ବେଶୀ ହେଲେ ବି ଚଳିବ, କାହିଁକିନା ପାଣି ରହିଗଲେ ବି ତ ଆମେ ପରେ କ୍ଷୀର ଦେବା। ଆକୁ ଆମେ କ'ଣ କରିବା ନା, ଟିକେ ଚାଉଳ ଟିକେ କ୍ଷୀରିରେ ତ ଆମର କ୍ଷୀର ପୁରା ଚାଉଳ ମିକ୍ସ ହେଇଯାଇଥାଏ, ଭଲ ଲାଗେ ମିକ୍ସ ହେଇଗଲେ। ତ ୟାକୁ ଯେତିକି ରହିଲା, ତାକୁ ଆମେ କ'ଣ କରିବା ନା, ଟିକେ ଚାମଚରେ ଭଲ ଭାବରେ ସ୍ମାସ୍ କରିଦେବା, ଏମିତି ଚକଟି ଦେବା ସେ ଚାମଚରେ, ସୋ that ଆମ କ୍ଷୀରି ମେକିଂ ପ୍ରୋସେସ୍ ଇଜି ହେବ। ଆଉ କ୍ଷୀର ମୁଁ ଆଗରୁ ଏଠି 1-1.5 ଲିଟର କ୍ଷୀରକୁ ଗରମ କରିକି ସିଝେଇକି ରଖିଥିଲି। ବର୍ତ୍ତମାନ ଆମେ କ୍ଷୀରକୁ ଆଡ଼୍ କରିଦେବା ଟିକେ ଆଉ ତାକୁ ମିକ୍ସ କରିକି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଯେଉଁଟାକି ଆମର କ୍ଷୀରି ମେକିଂରେ ବହୁତ ମାନେ ମିକ୍ସ ହେବାରେ ବହୁତ ଭଲ ହେଲ୍ପ କରିବ। ତାକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଲି। ଦେଖନ୍ତୁ, ଆସ୍ତେ ଆସ୍ତେ ସେଇଟା ମିକ୍ସଅପ୍ ହେଇ ଆସିଲାଣି। ଆଉ ଏବେ କ'ଣ କରିବା ନା, କାଜୁ ଆଉ କିସମିସ୍ ଯାହା, ହଁ, ଚିନି ଟିକେ ଏଠି ମୁଁ ଚିନି ଆଡ଼୍ କରିବା। ମୁଁ ଏଠି 3 କପ୍ ଚିନି ଆଡ଼୍ କରି, ଛୋଟ କପ୍ରେ 3 କପ୍ ଚିନି ଆଡ଼୍ କରିଛି। ଟେଷ୍ଟ ଅନୁଯାୟୀ ଆଡ଼୍ କରିବେ। ଦେଖନ୍ତୁ, କଲର୍ ପୁରା ଚେଞ୍ଜ ହେଇ ଆସିଲାଣି। ବର୍ତ୍ତମାନ ଆମେ ଯେଉଁ ମିଠାଇ ଥାଏ, ମୁଁ ଏଠି ଅମୁଲର ମିଠାଇ ଆଡ଼୍ କରୁଛି। ଏଇଟାକୁ ବି ଆପଣ ଟେଷ୍ଟ ହିସାବରେ ଦେବେ। ଏଇଟା ଟିକେ କ୍ୱାଣ୍ଟିଟିରେ ଦେଲେ ଟେଷ୍ଟଟା ଟିକେ ଭଲ ଆସେ କ୍ଷୀରିର। ତ ୟାକୁ ମଧ୍ୟ ଆମେ ଆଡ଼୍ କରିନେବା। ଦେଖନ୍ତୁ, କ୍ଷୀରଟା କେତେ ୟମି ୟମି ଦେଖାଗଲାଣି। ଆଉ ୟାକୁ ଭଲ ଭାବରେ ଟିକେ ଫୁଟିଲା ପରେ ୟାକୁ ଟିକେ ଭଲ ଭାବରେ ଗୋଳେଇ ନେବା, ଟିକେ ଚେକ୍ କରିବା ସେ ଚାଉଳଟା ଆ ସାଙ୍ଗରେ ମିକ୍ସ ହେଲା କି ନାହିଁ। ଆଉ କାଜୁ କିସମିସକୁ ମିଶାଇ ଦେବା, ଟିକେ ଇଲାଇଚି ପାଉଡ଼ରକୁ ଆଡ଼୍ କରିଦେବା। ଆଉ
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ୟମି ୟମି କ୍ଷୀରି ବନିଗଲା। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି। କେମିତି ଲାଗୁଛି କହିବେ।
ତାହେଲେ ଏହିପରି ଭାବରେ ବହୁତ କମ୍ ସମୟ ଭିତରେ, ଯେବେ ବି ଆପଣମାନଙ୍କର କ୍ଷୀରି ଖାଇବା ପାଇଁ ଇଚ୍ଛା ହେଉଛି, ବହୁତ କମ୍ ସମୟ ଭିତରେ, ବହୁତ କମ୍ ଏଫର୍ଟରେ ଆପଣ ଏମିତି କ୍ଷୀରି ବନେଇକିରି ଆରାମସେ ଖାଇପାରିବେ। ବିନା ମାନେ ପ୍ରେସରରେ ମଧ୍ୟ ଇନଷ୍ଟାଣ୍ଟଲି ବନେଇ ପାରିବେ। ତାହେଲେ ଆଜି ପାଇଁ ରହୁଛି। ଯଦି ମୋର ଆଜିର ଏପିସୋଡ଼ ଆପଣଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବା ପାଇଁ ଭୁଲିବେନି ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ, ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ ବି କରିଦେବେ। ତାହେଲେ ଆଜି ପାଇଁ ରହୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ। Till then, take care yourself. Goodbye and ନମସ୍କାର।